ରାସନ କାର୍ଡକୁ ନେଇ ଆସିଲା ଆଉ ଏକ ଅପଡେଟ୍। କାହିଁକି ନା ରାସନ କାର୍ଡରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଅଧିକ ଲାଭ। କାହିଁକି ନା ଖାସ କରି ଆପଣମାନେ ଯେଉଁମାନେ ରାସନ କାର୍ଡରେ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଅଧିକା 15 କିଲୋ ଚାଉଳ ମଧ୍ୟ ମିଳିବାକୁ ଯାଉଛି। ତ ଏ ନେଇକି ଆପଣ ମନରେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ରାସନ ଚାଉଳ ପିଛା ଆପଣଙ୍କୁ ବା ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଥିଲା, ସତରେ କ'ଣ 15 କିଲୋ ଚାଉଳ ମିଳିବ? ମାନେ ଆପଣଙ୍କୁ 20 କିଲୋ ଚାଉଳ ପ୍ରତି ମାସ ମିଳିବ କି ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। କାହିଁକି ନା ଆପଣ ସମସ୍ତେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ଆପଣ ପୂର୍ବ ବହୁତ ସାରା ଭିଡ଼ିଓ ଦେଖିଥିବେ ଯେ ଆପଣଙ୍କୁ ସରକାର 5 କିଲୋ ଜାଗାରେ 10 କିଲୋ ଚାଉଳ ଦେବା ପାଇଁ ମଧ୍ୟ ଯାଉଛନ୍ତି। ଯେଉଁଥିରେ ସମସ୍ତଙ୍କର ମନ, ଯଦି 10 କିଲୋ ଚାଉଳ ମିଳିବାର ଅଛି, କାହିଁକି ଏବେ 15 କିଲୋ ଚାଉଳ ଆପଣଙ୍କୁ ମିଳିସାରିଛି? ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି କେତେ ଚାଉଳ ପ୍ରତି ମୁଣ୍ଡ ପିଛା ମିଳିବ। କାହିଁକିନା ଆପଣ ଯଦି ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କୁ ମୁଣ୍ଡ ପିଛା ଯଦି 10 କିଲୋ ଜାଗାରେ ଆପଣଙ୍କୁ କେତେ ମିଳୁଛି ନା ଆପଣଙ୍କର 5 କିଲୋ ଜାଗାରେ 10 କିଲୋ ଚାଉଳ ମିଳେ, ତାହେଲେ ଆପଣଙ୍କ ପରିବାର ଯଦି ସଦସ୍ୟ ସଂଖ୍ୟା ଯଦି ଆପଣଙ୍କର 3ରୁ 5 ଜଣ ସପୋଜ ହୁଅନ୍ତି, ତାହେଲେ ଆପଣଙ୍କୁ 3 ମାସର ଚାଉଳ ପାଖାପାଖି ଆପଣଙ୍କୁ କେତେ ନେବାକୁ ପଡ଼ିବ ନା ଗୋଟେ ବ୍ୟକ୍ତିର ମାସକୁ ଯଦି 10 କିଲୋ ଚାଉଳ ହୁଏ, 3 ମାସରେ 30 କିଲୋ, 5 ଜଣ ମାନେ ଆପଣଙ୍କୁ 5 3 15, ମାନେ 1.5 କୁଇଣ୍ଟାଲ ଚାଉଳ ଆପଣ ମଧ୍ୟ ଏଠି 3 ମାସର ନେଇଯାଉଛନ୍ତି। ତ ଏ ନେଇକି ସତରେ କ'ଣ ସରକାର ଏସବୁ ଆଗାମୀ ଦିନରେ ଲାଗୁ କରିବେ? କାହିଁକିନା ଅନ୍ୟ ଯେଉଁ ଜିଲ୍ଲାମାନେ ଅଛନ୍ତି, କିଛି ଜିଲ୍ଲାକୁ ଲାଗୁ କରାହେଇଛି ଆଉ କିଛି ଜିଲ୍ଲାକୁ ମଧ୍ୟ ଲାଗୁ କରାଯାଇନି। ଏ ନେଇକି ଅଲରେଡ଼ି ଯେଉଁ ଜିଲ୍ଲାକୁ, 19ଟି ଜିଲ୍ଲାକୁ ଯେଉଁ ଲାଗୁ କରାଯାଇଥିଲା, ତ ଅଲରେଡ଼ି ସେ ଜିଲ୍ଲାକୁ ମିଳିସାରିଛି ଚାଉଳ। ତ କେତେ ଚାଉଳ ମିଳିଛି, ମୁଁ ଆପଣଙ୍କୁ ସେଇଟା ସୁନିଶ୍ଚିତ କରେଇବି। ଆଗାମୀ ଦିନରେ, ମାନେ ବେସିକାଲି 2026 ମସିହାରେ ସରକାର ଲାଗୁ କରିବେ ନା ଏଇଟା ଓନ୍ଲି ଯେଉଁ ଆଗାମୀ ଯେଉଁ ଇଲେକ୍ସନ୍ ଥିଲା, ଯେଉଁ ଆପଣଙ୍କର ଯେଉଁ କୁହନ୍ତି ଆପଣଙ୍କର ବିହାର ଇଲେକ୍ସନ୍ ହଉ ବା ଆପଣଙ୍କର ଏଠି ଦେଖନ୍ତୁ ନୂଆପଡ଼ାରେ ଯେଉଁ ଇଲେକ୍ସନ୍ ହଉ, ସରକାର ସେଥିପାଇଁ କିଛି ପଦକ୍ଷେପ ନେଇଛନ୍ତି ନା ଆଗାମୀ ଦିନରେ ଏସବୁ ସବୁଦିନ ପାଇଁ ପଦକ୍ଷେପ ନେବେ ଯେ ଆପଣଙ୍କର 5 କିଲୋ ଜାଗାରେ ଆଉ 5 କିଲୋ ଚାଉଳ ଏକ୍ସଟ୍ରା ମିଳୁଛି ମୁଣ୍ଡ ପିଛା, ନା ଆପଣଙ୍କର 15 କିଲୋ ଚାଉଳ ମିଳୁଛି ମୁଣ୍ଡ ପିଛା? ମୁଁ ଆପଣଙ୍କୁ ସେଇଟା ସୁନିଶ୍ଚିତ କରିବା ସହିତ ଆଗାମୀ ଦିନରେ ରାସନ ଚାଉଳ ସବୁଦିନ ପାଇଁ ମିଳିବ କି ନା ଏକ୍ସଟ୍ରା ଯେଉଁ ଚାଉଳ ମିଳିବାର ଥିଲା, ଯେଉଁ ସରକାର ଯେଉଁ ଚାଉଳ ବୃଦ୍ଧି କରିଛନ୍ତି ମିଳିବା ପାଇଁ, କାହିଁକି ନା ଯେଉଁମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକମାନେ, ସେମାନଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନି ପ୍ରତି ମାସରେ। ସେଥିପାଇଁ ସରକାର ଚିନ୍ତାଧାରା କରିଛନ୍ତି। ତ ସେଥିପାଇଁ ସରକାର ଯଦି ଚିନ୍ତା କଲେ, ଏଇଟା ସବୁଦିନ ପାଇଁ ଲାଗୁ କରିଛନ୍ତି ନା କିଛି ଦିନ ପାଇଁ ବା କ୍ଷଣକ ମାତ୍ର ପାଇଁ 3 ମାସ ପାଇଁ ଲାଗୁ କରିଛନ୍ତି, ମୁଁ ଏଇଟା ସମ୍ପୂର୍ଣ୍ଣ ତଥ୍ୟ ଦେବି ଆପଣଙ୍କୁ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରିବା ସହିତ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣ ରାସନ କାର୍ଡ଼ରୁ କ'ଣ କ'ଣ ସବୁ ଲାଭ ପାଇପାରିବେ, ତାହାର ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ସୂଚନା ଦେବି। ତ ରାସନ କାର୍ଡ଼ରେ ଆପଣ ସମସ୍ତେ ଜାଣିଛନ୍ତି ରାସନ କାର୍ଡ଼ରୁ କେତେ ଲାଭ ମିଳୁଛି। ପିଏମ୍, ସିଏମ୍, ସୁଭଦ୍ରା, ଆପଣ ଉଜ୍ଜଳା ଗ୍ୟାସ୍ ହଉ, ଆପଣଙ୍କ ଯେଉଁ କାର୍ଡ଼, ଆପଣ ଯେଉଁ କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼ ଅଛି, ବହୁତ ସାରା ଯୋଜନା ମଧ୍ୟ ଆପଣ ଏଥିରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି ଖଣ୍ଡେ ରାସନ କାର୍ଡ଼ ଯଦି ଆପଣ ପାଖରେ ଅଛି। ଯଦି ରାସନ କାର୍ଡ଼ ନାହିଁ, ଆପଣ ଏଇ ଯେଉଁ ସୁବିଧା ଆପଣ କିଛି ପାଇବେନି। ଆପଣଙ୍କର ଉଜ୍ଜଳା ଯୋଜନା, ପିଏମ୍ କିଛି ଯୋଜନା ପାଇବେନି ଲାଭ, ଆପଣ ସେଥିରୁ ସବୁ ବଞ୍ଚିତ ରହିବେ। ସେଥିପାଇଁ ଆପଣଙ୍କୁ ରାସନ କାର୍ଡ଼ ଖଣ୍ଡେ ଥିବା ମଧ୍ୟ ଆବଶ୍ୟକ ଅଛି। ଆଉ ଆଗାମୀ ଦିନରେ ରାସନ କାର୍ଡ଼କୁ ନେଇକି ଆହୁରି ମଧ୍ୟ ନୂଆ ନୂଆ ଯୋଜନା ଆସୁଛି, ନୂଆ ନୂଆ ଅପଡ଼େଟ୍ ଆସୁଛି ଯେ ଆପଣଙ୍କୁ ରାସନ ଚାଉଳ ଥିଲେ ଆପଣଙ୍କୁ ରାସନ ଚାଉଳରେ ଆହୁରି ବୃଦ୍ଧି କରାଯିବ। ଆଗାମୀ ଦିନରେ ସରକାର ସେଥିପାଇଁ ଚିନ୍ତା କରୁଛନ୍ତି। କାହିଁକି ନା ବହୁତ ସାରା ଭୂତ ରାସନ କାର୍ଡ଼, ଲକ୍ଷ ଲକ୍ଷ ଭୂତ ରାସନ କାର୍ଡ଼ ମଧ୍ୟ ନାମ ମଧ୍ୟ କଟିବାକୁ ମଧ୍ୟ ଯାଉଛି, ଯେଉଁଥିରେ ଆଉ ଲକ୍ଷ ଲକ୍ଷ ଲୋକ ମଧ୍ୟ ରାସନ ଚାଉଳ ମଧ୍ୟ ହଡ଼ପ କରୁଥିଲେ, ଯେଉଁଟା ସେମାନଙ୍କୁ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେମାନେ ମୃତ୍ୟୁବରଣ କଲେଣି 2 ବର୍ଷ, 3 ବର୍ଷ, 4 ବର୍ଷ ହେଇଯିବ, କିନ୍ତୁ ଫିର୍ ବି ସେମାନେ ରାସନ ଚାଉଳ ଉଠାଉଛନ୍ତି ଡିଲର ପାଖରୁ, ଯେଉଁଟା ଏବେ ସରକାର ମଧ୍ୟ, ବିଜେପି ସରକାର ତାକୁ ହଡ଼ପଟାକୁ ବଞ୍ଚେଇଛନ୍ତି, ଯେଉଁଥିରେ ଆକ୍ଚୁଆଲି ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ଯେଉଁମାନେ ରାସନ ପାଇବା ପାଇଁ ହକ୍, ସେମାନଙ୍କୁ ମଧ୍ୟ ରାସନ ଚାଉଳ ମଧ୍ୟ ବଣ୍ଟନ ମଧ୍ୟ କରାଯିବ। ଆଉ ରହିଲା ଆପଣଙ୍କର କ'ଣ ଯେଉଁ ଡିକ୍ଲାରେସନ୍ କରାଯାଇଥିଲା ପୂର୍ବରୁ, ଯେଉଁଥିରେ କେନ୍ଦ୍ର ସରକାର ମିଳିତରେ ଯେଉଁଟା ଡିକ୍ଲାରେସନ୍ କରାଯାଇଥିଲା, ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ଅବଗତ କରିଥିଲେ ଟେଲିଭିଜନରେ, ଯେଉଁ ବା ଗଣମାଧ୍ୟମରେ ସୂଚନା ଦେଇଥିଲେ, ଆମେମାନେ ଏଇଥିରେ ସହମତ ଅଛୁ ଯେ ଆମେ 5 କିଲୋ ଚାଉଳ ଏକ୍ସଟ୍ରା ଦେମୁ। ଯେଉଁଥିରେ ଯଦି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରୁଛନ୍ତି, ଯଦି ସେମାନେ ଏଇ ଫାଇଲରେ ଦସ୍ତଖତ କରୁଛନ୍ତି ବା ଫାଇଲରେ, ତାହେଲେ ଆମେମାନେ ଆଗକୁ ଦିନ ଆଗାମୀ ଦିନରେ ଆମେ 3 ମାସର ଚାଉଳ ମଧ୍ୟ ଆମେ ପ୍ରଦାନ ମଧ୍ୟ କରିବୁ। ତ ଏ ନେଇକି ଯଦି ସମସ୍ତଙ୍କର ମାନେ ଚାଉଳ ଯଦି ବୃଦ୍ଧି କରାଯାଏ, ତାହେଲେ ସରକାର କ'ଣ ସତରେ ସମସ୍ତଙ୍କୁ 5 କିଲୋ ଚାଉଳ ଏକ୍ସଟ୍ରା ବୃଦ୍ଧି କରିବେ? ତ ସମସ୍ତଙ୍କ ମନରେ ପ୍ରଶ୍ନ। ସରକାର ଯଦି ଏଥିପାଇଁ ଯଦି ମୋହନ ସରକାର ଯେଉଁ ଚିଠି ଲେଖା ହେଲା, ସରକାର ଯଦି ଏଥିରେ ଯଦି ସହମତ ହେଇଗଲେ, ତାହେଲେ ଆପଣଙ୍କୁ ମଧ୍ୟ ମିଳିବାଟା ଫାଇନାଲ ଯେ ଆପଣଙ୍କର ଯେଉଁ ରାସନ ଚାଉଳ ଯେଉଁ 5 କିଲୋ ଏକ୍ସଟ୍ରା ମିଳିବ।
କଥା ପଡ଼ିଛି, 5 କିଲୋ ଚାଉଳ କ'ଣ ପ୍ରତି ମୁଣ୍ଡ ପିଛା ମିଳିବ? ଯଦି ସେମିତି ମିଳିଥାନ୍ତା 5 କିଲୋ ମୁଣ୍ଡ ପିଛା, ତାହେଲେ ଆପଣଙ୍କ ପରିବାର ସପୋଜ ପାଞ୍ଚ ଜଣ ଅଛନ୍ତି, ପ୍ରତି ମାସକୁ ଯଦି ଆପଣ 5 ଜାଗାରେ 10 କିଲୋ ଚାଉଳ ପାଇଲେ, ତାହେଲେ ଆପଣଙ୍କୁ 5 ଜାଗାରେ 10 କିଲୋ ପାଇଲେ, ପାଞ୍ଚ ଜଣ ପାଇଲେ କେତେ ଜଣ ନା 50 କିଲୋ ଚାଉଳ ଆପଣ ମାସକୁ ପାଇଲେ। ତାହେଲେ ଆପଣଙ୍କ 3 ମାସରେ କେତେ ହେଲା ନା 3 ମାସର ଯେଉଁ ଚାଉଳଟା ମିଳୁଛି ଆପଣଙ୍କୁ ପାଖାପାଖି 1.5 କୁଇଣ୍ଟାଲ ଚାଉଳ, ମାନେ ଆପଣ ଗୋଟେ ଟଲି କରିକି ମଧ୍ୟ ନେଇପାରିବେ। 3 ମାସର ଚାଉଳ ଯେତେବେଳେ ମିଳିବ, ଆପଣ ଗୋଟେ ଟଲି କରିଦେବେ। ସାଇକେଲ ତ ଯିବନି ନା, ତେବେ ଆପଣଙ୍କୁ ଟଲି ମାଧ୍ୟମକୁ କରିବାକୁ ପଡ଼ିବ, କାହିଁକିନା 1.5 କୁଇଣ୍ଟାଲ ଚାଉଳ ଆପଣ 3 ମାସ ନେଉଛନ୍ତି। ସେଇଟା କ'ଣ ସତରେ କ'ଣ ମିଳୁଛି କି ନାହିଁ, ସେଇଟା କ'ଣ ସତରେ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି କି ନାହିଁ, ମୁଁ ଏଇଟା ଆପଣଙ୍କୁ ସୁନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ କରେଇମି। କାହିଁକିନା ବହୁତ ସାରା ଭିଡ଼ିଓରେ ଭାଇରାଲ ହେଉଛି ଯେ ଆପଣଙ୍କୁ 5 କିଲୋ ଚାଉଳ ଜାଗାରେ 10 କିଲୋ ଚାଉଳ ମିଳିବ, ସରକାର ଏଥିପାଇଁ ମୋହନ ସରକାରକୁ ଚିଠି ଲେଖାଯାଇଛି। ଏଇଟା ଟୋଟାଲି ମିଥ୍ୟା। ଆପଣଙ୍କୁ ଆଗାମୀ ଦିନରେ ମୁଁ କହିବି ଯେ ସରକାର ଆଗାମୀ ଦିନରେ 2026ରେ ଏଇ ଯେଉଁ ଲାଗୁଟା କରାଯାଇଛି, ଅଲରେଡ଼ି ମିଳିଛି ମାନୁଛି, କେତେ ମିଳୁଛି ମୁଁ ସେଇଟା ଆପଣଙ୍କୁ କହିବି। କିନ୍ତୁ ଆଗାମୀ ଦିନରେ 2026 ମସିହାରେ ଏଇଟା କ'ଣ ସବୁଦିନ ପାଇଁ ଲାଗୁ କରାହେବ ଯେ 5 ଜାଗାରେ 10 କିଲୋ ଚାଉଳ ମିଳିବ? ଏଇଟା କ'ଣ ସବୁଦିନ ପାଇଁ ଲାଗୁ କରାହେବ କି ନାହିଁ, ମୁଁ ଏଇଟା ଆପଣଙ୍କୁ ମଧ୍ୟ ସୁନିଶ୍ଚିତ କରାଇବି। ଦେଖନ୍ତୁ, ରାସନ ସାମଗ୍ରୀ ଯେଉଁ ଆପଣଙ୍କୁ ମିଳିଛି, ଆପଣଙ୍କର ଘରେ ସଦସ୍ୟ ଅଛନ୍ତି ଦୁଇ ଜଣ, ଆପଣ ଦୁଇ ଜଣ 5 କିଲୋ ଜାଗାରେ 5 5 10 କିଲୋ ମିଳୁଥିଲା, ଆପଣଙ୍କୁ 3 ମାସର ଚାଉଳ 15 କିଲୋ ଏକ୍ସଟ୍ରା ମିଳିବ। ତେଣୁ ଆପଣ ମିଳୁଥିଲା କେତେ 3 ମାସର ନା 30 କିଲୋ ମିଳିବ। ସପୋଜ ଆପଣ ପରିବାର ଦୁଇ ଜଣ ଅଛ, ପ୍ରତି ମାସ 10 କିଲୋ ଚାଉଳ, 3 ମାସରେ ମିଳିଲା 30 କିଲୋ ଚାଉଳ, ଏକ୍ସଟ୍ରା 15 କିଲୋ ଚାଉଳ, ମାନେ ମାସକୁ ଆପଣଙ୍କୁ କେତେ ମାସର ଗୋଟେ ପ୍ରତି ମାସ ଆପଣଙ୍କୁ 5 କିଲୋ ଚାଉଳ, ମାନେ କାର୍ଡ଼ ପିଛା 5 କିଲୋ ଚାଉଳ ଦିଆଯାଉଛି। କାର୍ଡ଼ ପିଛା 5 କିଲୋ ଚାଉଳ, 3 ମାସରେ ଆପଣଙ୍କୁ 15 କିଲୋ ଚାଉଳ, ଆଉ 3 ମାସର ଯେଉଁ ଆପଣଙ୍କର 5 କେଜି ହିସାବରେ ଆପଣ 30 କିଲୋ, ମାନେ 45 କିଲୋ ଚାଉଳ ମିଳୁଛି। ଆଉ ଯେଉଁଥିରେ ଆପଣ ଭାଇରାଲ ହେଉଛି ଯେ ଆପଣଙ୍କୁ ଏକ୍ସଟ୍ରା 5 କିଲୋ ମିଳିଲେ ଆପଣଙ୍କୁ ଟଲି କରିକି ନେଇକି ଯିବେ, ଟଲି ନହେଲେ ହେବ ନାହିଁ, ରାସନ ଚାଉଳ ନେଇପାରିବେନି ଆପଣ, ଏତେ ମାତ୍ରାରେ ଚାଉଳ ମିଳିବ, ଆପଣ ଟଲି କରିବାକୁ ବାଧ୍ୟତାମୂଳକ ହେବେ। ସେଇଟା ଟୋଟାଲି ଭୁଲ ତଥ୍ୟ। ଟଲି ମଲି କିଛି ଆବଶ୍ୟକ ନାହିଁ। ଟଲି ହେଲେ ଆପଣ କେତେ ଦିନ ସରକାର ଆପଣଙ୍କୁ ରାସନ ସାମଗ୍ରୀ ଯୋଗେଇବେ? ତ ରାସନ ସାମଗ୍ରୀ ସେମିତି ଯୋଗେଇଲେ ତ, ବର୍ଷ ବର୍ଷ ଯୋଗେଇଲେ ତ ଆପଣ ତ ରାସନ ଚାଉଳ ନେଇ ବିକିକି ଆପଣ ତ ପଇସା କୋଟିପତି ହେଇଯିବେ। ସରକାର କାହିଁକି ଏତେ ପଇସା ଦେବେ? ଆପଣଙ୍କର ଆବଶ୍ୟକ ଯେତିକି ସେତିକି ସାମଗ୍ରୀ ସରକାର ମଧ୍ୟ ସେତିକି ଯୋଗେଇ ଦେବେ, ଯେଉଁଥିରେ ଆପଣଙ୍କୁ ପ୍ରତି କାର୍ଡ଼ ପିଛା ମାସକୁ 5 କିଲୋ ଚାଉଳ ଦେଇଛନ୍ତି, 3 ମାସର 15 କିଲୋ ଚାଉଳ ଦେଇଛନ୍ତି। ଆପଣ ପୂର୍ବରୁ ଯେଉଁ 5 କିଲୋ ହିସାବ ମିଳୁଥିଲା, ସେ ସହିତ ମାସକୁ 5 କିଲୋ ଚାଉଳ ମଧ୍ୟ ଏକ୍ସଟ୍ରା ପ୍ରଦାନ କରିଛନ୍ତି। ଆଉ ବହୁତ ସାରା ଭିଡ଼ିଓରେ ଭାଇରାଲ ହେଉଛି, ଆପଣଙ୍କ 5 ଜାଗାରେ 10 ମିଳୁଛି, ଆପଣଙ୍କ ପରିବାର ଯଦି ଦୁଇ ଜଣ ଅଛନ୍ତି 20 କିଲୋ, 60 କିଲୋ, 60 ଜାଗାରେ ଆପଣଙ୍କୁ 60 କିଲୋ ମିଳିବ ନାହିଁ, ଆପଣଙ୍କୁ ଏକ୍ସଟ୍ରା ମିଳିବ ଆପଣଙ୍କୁ 45 କିଲୋ, 60 କିଲୋ ମିଳିବନି, ଏଠି 45 କିଲୋ ମିଳିବ। କାହିଁକି ନା ଆପଣଙ୍କୁ ମୁଁ ବୁଝେଇଦେଲି, ମାସକୁ 30 କିଲୋ, ଏକ୍ସଟ୍ରା ହେଲା 15 କିଲୋ 3 ମାସର, ତାହେଲେ ଆପଣଙ୍କୁ 45 କିଲୋ ଚାଉଳ ମଧ୍ୟ ପ୍ରଦାନ କରାହେବ। ଆଉ ରହିଲା ଗୋଟେ ରହିଲା 2026ରେ ମିଳିବ କି ନାହିଁ, ସରକାର ଏଥିପାଇଁ କିଛି ବି ଡିକ୍ଲାରେସନ୍ କରାଯାଇଛି। ଯେଉଁ 3 ମାସର ଡିକ୍ଲାରେସନ୍ ସରକାର କରିଥିଲେ, ସରକାରକୁ ଚିଠି ଲେଖାଯାଇଥିଲା ଯେ ମନ୍ତ୍ରୀ ଯେଉଁମାନେ ଅଛନ୍ତି ସେମାନେ ମୋହନ ସରକାରକୁ ଚିଠି ଲେଖିଥିଲେ ଯେ ଏ ବିଷୟରେ ଅବଗତ କରିବା ପାଇଁ। ସରକାର ସହମତ ଦେଲେ ଯେ ହଁ, ଚାଉଳ ବଣ୍ଟନ କରାଯାଉ। କିନ୍ତୁ ଆଗାମୀ ମାସ ଅଛି ଯେଉଁ 3 ମାସ ପରେ ଆଉ ଯେଉଁ 3 ମାସର ଚାଉଳ ଯଦି ଷ୍ଟକ୍ ଆସିଲା ବା ଯଦି ମିଳିଲା, ମିଳିବ କି ନାହିଁ, ଏଇଟା କେବେ ବି ଫାଇନାଲ୍ କରାଯାଇନି ଯେ ଆପଣଙ୍କୁ ଆଗାମୀ ମାନେ କି ଆପଣ ଯେଉଁ ମାନେ ମିଳିବାର ଯେଉଁ ଚାଉଳ ଅଛି ଆଗାମୀ ମାସରେ ସେ ମିଳିବ କି ନାହିଁ, ଏଇଟା ସରକାର ମଧ୍ୟ କିଛି ଫାଇନାଲ୍ କରିନାହାନ୍ତି। ସରକାର ଯଦି ଆଗାମୀ ଦିନରେ ପୁଣି ଫାଇନାଲ୍ କଲେ, ତାହେଲେ ଆପଣଙ୍କୁ ପୁଣି ଚାଉଳ ମଧ୍ୟ ବଣ୍ଟନ ମଧ୍ୟ କରାଯିବ।